ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥା। ଆପଣମାନେ ପ୍ରାୟତଃ ଶୁଣିଥିବେ ଗୋଟେ ଓଡ଼ିଆ ଢଙ୍ଗ, ବଡ଼ ବରଡ଼ା ହସୁଛି, ମଝି ବରଡ଼ା ହସୁଛି, ସାନ ବରଡ଼ା କହୁଛି ରହ ତୋ ବେଳ କାଳ ଆସୁଛି। ବରଡ଼ା ନଡ଼ିଆ ଗଛର ପତ୍ର ନା ଭୂମିରେ ଥାଏ ନା ଆକାଶକୁ ପଳାଏ, ମଝିରେ ଝୁଲିକି ଥାଏ। ଗଛର ଉଚ୍ଚତାଠୁ ଯଥେଷ୍ଟ ତଳକୁ ଏବଂ ଭୂମିଠୁ ଉପରେ ଝୁଲିକି ଥାଏ। କେତେ ଦିନ ଏମିତି ଆଉ ତ୍ରିଶଙ୍କୁ ଅବସ୍ଥାରେ ଝୁଲିକି ରହିବ? ସେ ଖସେ, ତାର ସମୟ ଆସିଯାଏ। କୋଉଥିପାଇଁ ଜାଣନ୍ତି? ସେବାରେ ନିଯୋଗ ହେବା ପାଇଁ ନିଜ। ସେ ତଳକୁ ଖସେ। ତଳକୁ ଖସିଲା ପରେ କାହା ଚୁଲିର ଜାଳ ହୋଇ ତା ଘରେ ଭାତ ରନ୍ଧେଇ ଦିଏ, ତା ଘର ପେଟ ପୂରେଇ ଦିଏ। ଆଉ କେଉଁ ଗରିବର ଚାଞ୍ଚ ହୋଇ ତାକୁ ସୁଖ ନିଦ୍ରା ଦିଏ। ତାହେଲେ ଭାବିଲେ, ନଡ଼ିଆ ଗଛର ବରଡ଼ା ସେ ମଧ୍ୟ ଏତେ ସେବା ମନୋବୃତ୍ତି ରଖିଛି। ମଝି ବରଡ଼ା କାହିଁକି ହସିଲା ଜାଣିଛନ୍ତି? କହିଲା, ଆହା, କେତେ ଦିନ ମୁଁ ଆଉ ଝୁଲିକି ଥାନ୍ତି, ଯାହା ହଉ ମୋ ବଡ଼ ଭାଇ ସେବାରେ ଲାଗିଲା, ତାପରେ ମୋ ପାଳି ଆସିଲା। ଆଉ ଏବେ ଆସିବା ସାନ ବରଡ଼ା ବା ତଳ ବରଡ଼ା। ସେ କହିଲା, ରହ ତୋ ବେଳ କାଳ ଆସୁଛି, ତାପରେ ମୁଁ ଅପେକ୍ଷା କରିଛି ଯେ ମୁଁ ବି ସେବାରେ ବହୁ ଶୀଘ୍ର ଲାଗିଛି। ଶୁଣନ୍ତୁ, ସବୁ ଘଟଣାକୁ ଗୋଟେ ଗୁଣାତ୍ମକ ଏବଂ ଗୋଟେ ଗଠନଶୀଳ ଚିନ୍ତାଧାରାରେ ଭାବନ୍ତୁ। ବହୁତ କିଛି ଜୀବନ ତତ୍ତ୍ୱ ଅଛି। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛେ, ଖାଲି ସେ ଇଙ୍ଗିତକୁ ଠଉରେଇ ପାରୁନେ, ଆଉ ନହେଲେ ସବୁ ଠିକ୍ ଅଛି। ହଉ, ଆଜିର ମିଠା କଥା କହିଲେ ଏତିକି। ଜୟ ଜଗନ୍ନାଥ, ପ୍ରଣାମ।